ଏଇ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ଟାଇମ୍ ହେଇଛି 5:30 ଆଉ ଆମେ ବାହାରି ପଡ଼ିଲୁ ମର୍ଣ୍ଣିଂ ୱାକ୍ରେ।
ଦେଖ ସାଙ୍ଗମାନେ, ଏରୋପ୍ଲେନ୍।
ଏରୋପ୍ଲେନ୍ ନୁହେଁ, ସେଟା ରକେଟ୍ ଯାଉଛି।
ଫ୍ଲାଇଟ୍ଟା ସେଇଟା। ସୁନ୍ଦରୀ ସକାଳୁ ସକାଳୁ ଚାଲିଛି ସୁନ୍ଦର ହେଇକିନା। ମୋର ମୁଁ ଚାଲିଛି, ଲୋକ କେହି ନାହିଁ। ଆମ ପଛରେ ସବୁ ଅଛନ୍ତି ବାନର ସେନା, ବୁଝିଲ ନା? ଦେଖ, ଏଇଟା ପ୍ଲେନ୍ ଯାଇଛି, କେମିତି ଦାଗ ହେଇଯାଇଛି ଦାଗ।
ସାଙ୍ଗମାନେ ଦେଖନ୍ତୁ, ଲକ୍ଷ୍ମଣ ରେଖା ଏଠି ପଡ଼ିଛି, ମାନେ ଜନ୍ଦା। ତ ଜନ୍ଦାଙ୍କୁ ମୁଁ ଡେଇଁକି ଚାଲିଲି। ଓ ମାଇ ଗଡ୍, ଆଉ ଗୋଟେ ଏଇଠି। ଦେଖିପାରୁଥିବେ, ଆମେ ଯେମିତି ମର୍ଣ୍ଣିଂ ୱାକ୍ କରୁଛୁ ସେମିତି ସେ ଆଗରେ ବି ଲୋକମାନେ କରୁଛନ୍ତି। ମୋ ସ୍ୱାମୀ ତାଙ୍କୁ ଦେଖିକି କହୁଛନ୍ତି ଭୂତ ଗୋଟେ କିଏ ଯାଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ବେଲପତ୍ର ନେଇକି ଆସିଛି। ମୁଁ ଏବେ 3ଟା ବେଲପତ୍ର, ଆଉ ସିଏ ବି ବେଲପତ୍ର ଆଣିଛନ୍ତି, ସିଏ ବି ଖାଇବେ। ଆଉ ସେଇଠି ଏକ୍ସରସାଇଜ କରୁଛନ୍ତି। ଆମେ ଚାଲିକି ଆସିଗଲୁ। ଏଇନା ଟିକେ ୱାର୍କଆଉଟ୍ କରିବୁ ଘରେ, ତାପରେ ଆପଣଙ୍କ ସହିତ ଦେଖାହେଉଛି।
ସାଙ୍ଗମାନେ, ଦେଖନ୍ତୁ, ଛାତ ଉପରକୁ ଆସିଲି, କେତେ ମେଘ ଉଠେଇଛି, ଏତେ ବର୍ଷା ଏଇଠି ହେଉଛି, ମୁଁ କ'ଣ କରିବି ମୁଁ ବି ଜାଣିପାରୁନି। ଲୋକମାନେ କାମଧନ୍ଦା କରିବାକୁ ବି କେତେ ଅସୁବିଧା। ଦେଖନ୍ତୁ କେତେ ମେଘ ଦେଖୁଛ। ସେଇ ମେଘରେ ମୋ ସୁନ୍ଦରୀ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି, ଲାଗି ରୁହ, ଦେଖ ସେ କ'ଣ କରୁଛି। ଦେଖ, ଆରେ କ'ଣ କରୁଛ? ଇଏ ଭଗବାନ, ଖାଲି ମେଘ ଏପଟେ ଉଠେଇଲାଣି, ଦେଖ ପୁରା ମେଘ ଉଠେଇଲାଣି। ଆର ସଫା ଚାଲିଛି ଛାତ ଉପରେ, ସଫା କରୁଛନ୍ତି। ଆମର ଏଠି କଳମ ଶାଗ ହେଇଯାଇଛି, ଆଜି ୟାକୁ ଖିଆ ହେବ। ରେଡ଼ି ରେଡ଼ି, ଦେଖୁଛ? ଓହ, ଖାଲି ରସୁଣ ପକେଇକିନା ଭାଜିଦେଲେ ପଖାଳ ଖାଲି ଉଡ଼ି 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 ଯିବ। ଆଜି ଏଇଟାକୁ ଖିଆ ହେବ। ମସ୍ତ ହେଇଛି ଗଛ ଗୁଡ଼ା। ଆଉ ସୁନ୍ଦରୀ ଏଇଠି ତାର ସଫା କରିବାର ଲାଗିଯାଇଛି, ସଫେଇ ଅଭିଯାନ, ଲୁଗାପଟା ସଫେଇ ଅଭିଯାନ ଚାଲିଛି। ଆମର ଡ୍ରେସ୍ ପଟା ଏଇଠୁ ଏମିତି ଶୁଖା ହେଇଛି। ବର୍ଷା ତ ହେବ ସବୁଦିନ କଣ୍ଟିନ୍ୟୁ, ଖରା ଏବେ 2-3 ଦିନ ହେଲା। ଆମେ ଭାବିଲୁ ସବୁ ଛାତ ଉପରେ ନେଇଯିବା, ଧୁଆ ଧୁଇ କରିଦେବୁ। ଶଳା ଆଜି ହିଁ ଆମେ ସଫା କରୁଛୁ, ଆଜି ହିଁ ମେଘ ଉଠେଇଛି। ଭଗବାନଙ୍କ କୃପାରୁ ଯେମିତି ବର୍ଷା ନ ହଉ। ଦେଖ କେମିତି ବର୍ଷା। ଏଇ ଦେଖ, ଏଇଟା ତୋତା ତୋତା ତୋତା, ମିଟୁ ମିଟୁ। ଦେଖ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ସମସ୍ତେ ସମସ୍ତଙ୍କ ଲାଇଫ୍ରେ ବ୍ୟସ୍ତ ନା ନାହିଁ, କିନ୍ତୁ ଆମର ଏଇଠି ବିଲେଇ ମହାଶୟ ଦେଖ କେତେ ଚିଲ୍ କରୁଛି। ଦେଖ, ଓ ଦେଖୁଛ, ପୁରା ବସିକିନା ପୁରା ଚିଲ୍ ମାରୁଛି ସିଏ, କିଛି ଟେନସନ୍ ନାହିଁ। ଆଁ, ସେ ଭିଟାମିନ୍ ଡି ନେଉଛି, ତାର କିଛି ଚିନ୍ତା ନାହିଁ। ନା ଖାଇବା ଚିନ୍ତା, ନା ହଗିବା ଚିନ୍ତା, ନା ଶୋଇବା ଚିନ୍ତା। ଖାଇବାକୁ ଦରକାର ହେବ, କାହା ଘରେ ପଶିବ, ଖାଇବ, ଚାଲିଲା। ହଗିଲା ଯେଉଁଠି ପାରିବ ହଗିଦେବ। ଆଉ ଏଇଠି ଦେଖ, ପୁରା ନିରଳରେ ଆସି ପୁରା ଚିଲ୍ କରୁଛି, ଦେଖୁଛ? କିଛି ଚିନ୍ତା ନାହିଁ, କିଛି ବୋଲି କିଛି ଚିନ୍ତା ନାହିଁ। ଶଳା ମଣିଷଙ୍କର ବହୁତ ଚିନ୍ତା। ଏଇ ହେଲା ତା ଲାଇଫ୍, ଆଉ ପୁରା ମସ୍ତ ଚିଲ୍ କରୁଛି। ସାଙ୍ଗମାନେ, ଭାରି ଦୁଃଖର ବିଷୟ, ଆସିଲା ଧୁମାଳ, ବୁଢ଼ା ବୁଢ଼ୀକୁ ସମ୍ଭାଳ। ଆମର ଡ୍ରେସ୍ ପତା ଏଠି ଶୁଖା ହେଇଛି। ବହୁତ ଦୁଃଖର ବିଷୟ, ଏତେ ଜୋର ମେଘ ଉଠେଇଲାଣି ଶଳା, 4 ଦିନ ଧୁମାକଟା ଖରା ଦେଲା। ଆଜି ଦେଖ, ଯେଉଁଦିନ ଆମେ ଲୁଗାପଟା ଧୋଇଲୁ ସେଇଦିନ ହିଁ ଏପଟେ ବର୍ଷା ଉଠେଇଲାଣି। କ'ଣ କରିବ କହିଲ? ଦେଖ କେଉଁ ରେଟ୍ର ବର୍ଷା ଉଠେଇଛି, ଦେଖୁଛ? ପୁରା କଳା ହାଣ୍ଡିଆ କରିକିନା ଅଛି, କିନ୍ତୁ ଏପଟ ଭ୍ୟୁ ବି ବହୁତ ସୁନ୍ଦର। ମାନେ ବର୍ଷା ହେଲା, ଆମେ ପଳେଇ ଆଇଲୁ। ସବୁ ଲୁଗାପଟା ଦେଖ ଉଠେଇଲୁ। ଏତେ ଲୁଗା କେଉଁଠି ଶୁଖେଇବି ଜାଣିନି, କବାଟ ଉପରେ ପକେଇ ଦେଇଛି। ଫ୍ୟାନ୍ ଚାଲେ ଟିକେ ଶୁଖିଯିବ। ଆପଣ ଦେଖୁଛୁ କେଉଁ ରେଟ୍ରେ ବର୍ଷା ହେଉଛି। ଦେଖ, ଆମ ରୋଷେଇ ଘର ଏପଟୁ ଦେଖ, ପୁରା ଧଳା ଧଳା ଦେଖାଯାଉଛି, ଦେଖୁଛ କେତେ ଜୋର ବର୍ଷା ଦେଉଛି। ମାନେ ବାହାରକୁ ଗଲେ ମାନେ କିଛି ଦେଖା ହିଁ ଯାଉନି, ଏତେ ଜୋର ବର୍ଷା ହେଉଛି। ଆଉ ମୋ ସୁନ୍ଦରୀ ସେପଟେ ମେକଅପ୍, ତାର ମେକଅପ୍ ଚାଲିଛି ତାର। ଆଉ ଏବେ ଆମର ରୋଷେଇବାସ ହେବ, ବ୍ରେକଫାଷ୍ଟ ହେବ, ଭିଡ଼ିଓ ହେବ, ଧୁଡ଼ାଧାମ ଚିକ୍ ଚାକ୍ ମିକ୍ ମାକ୍ ଆଜି ବ୍ଲଗ୍ଟା ହେବ। ଆଉ ଆମର ଆଜି ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରୁହନ୍ତୁ, ବହୁତ ମସ୍ତ ହେବାର ଅଛି।
ମୁଁ ଭାବୁଛି ଏଇ ଯେଉଁ ଗ୍ଲାସ୍ ଗୁଡ଼ା ସବୁ ଥୁଆ ହେଇଛି, ମାର୍କେଟରେ ବିକିଦେବି। ଆମେ ଦୁଇ ଜଣ ମଣିଷ, ଏତେ ଗ୍ଲାସ୍ କପ୍ କ'ଣ ହେବ? ହଁ, ଯିଏ ବି ଆମ ଘରେ କୁଣିଆ ଆସିବ, ସିଏ ଭାବିବ ବୋଧେ ମଦ ଫଦ ପିଉଛନ୍ତି ସେ ଥୁଆ ହେଉଛି। ଆକ୍ଚୁଆଲି ମଦ ଫଦ ନୁହଁ, ସେ ମୋ ସ୍ତ୍ରୀ ଆଣିକିନା ରଖିଛି ତା ବାହାଘର ଆଗରୁ। ତ ମୁଁ ଭାବୁଛି କପ୍ ଗୁଡ଼ା ସବୁ ବିକିଦେବି। ବିକିଲେ ଦୁଇ ପଇସା ଆସିବ ନା ଆମର, ନା କ'ଣ? ଏ ହେଲା କଥା, କ'ଣ କରାଯିବ?
ମୁଁ ଆଜି ବ୍ରେକଫାଷ୍ଟରେ ବନାଉଛି ଚିଲ୍ଲା। ଏଇଭଳିଆ ଚିଲ୍ଲା ବନାଉଛି, ଚିଲ୍ଲା। ଆଉ ଗୁଡୁ ଯାଇଛନ୍ତି ATM। କ'ଣ ପାଇଁ ଜାଣିଛନ୍ତି? 50 ଟଙ୍କା ଉଠେଇବେ ଆଉ ଡାଲି 50 ଟଙ୍କାର ଦେଇକି ଆସିବେ।
ଏବେ ଆମେ ସୁନ୍ଦରୀର ମୋର କଥାବାର୍ତ୍ତା ହେଉଥିଲୁ। କ୍ୟାମେରା ସାମ୍ନା ଦେଖିଲେ ମୋତେ ହସୁଛି, କିନ୍ତୁ ମୁଁ ବି ବହୁତ ଇମୋସନାଲ୍ ହେଇଯାଇଥିଲି। ତା କାରଣ ହେଲା ମୋ ସୁନ୍ଦରୀ କାନ୍ଦୁଛନ୍ତି। ଛୋଟବେଳରେ ତାଙ୍କ ସହିତ ଯାହା ସବୁ ଘଟିଛି, ସେଇ ନେଇକିନା ମନେ ପକାଇ କାନ୍ଦୁଛନ୍ତି। ତ ମାନେ ଏମିତି ବହୁତ କଥା ଅଛି ଯେ କି କହି ହୁଏନି କି ସହି ହୁଏନି, ସେଇଭଳିଆ ପରିସ୍ଥିତି ତାଙ୍କର। ଆଉ ମୋର ବି ବହୁତ କିଛି ଏମିତି ଅଛି ଯେଉଁଟାକି ଆମେ କହି ବି ପାରେନି, ସହିପାରେନି। ଯେତେବେଳେ ଆମେ ଜଣେ ଏମିତି ବସୁ।
ନାଇଁ, ଲୋକ ନ ବୁଝିକି କ'ଣ କହିବେ କହିଲ? କହିବେ ମୋତେ ଦେଖିକି ହେଲା, ଏଇ ଝିଅଟା ହିଂସୁକୁଟିଆଣିଟା, ଅହଙ୍କାରିଆଣିଟା। କିନ୍ତୁ ମୋ ସହିତ କିଏ ମିଶି ନାହାନ୍ତି। ମିଶିଲେ ସିନା କିଏ ଜାଣିବ ମୁଁ କେମିତି। ବହୁତ ଲୋକ ବହୁତ କଥା କହୁଛନ୍ତି, କିନ୍ତୁ ଗୋଟେ ଜିନିଷ ହେଉଛି ସୋସିଆଲ ମିଡ଼ିଆ ଗୋଟିଏ ଜିନିଷ ମୋ ପାଇଁ, ଯଦି ସମସ୍ତେ ହେଲ୍ପ କରିବେ ନା, ମୁଁ ବହୁତ ବହୁତ କିଛି ସେୟାର କରିବି।
ହଁ, ତମେ ଟେନସନ୍ ନିଅନି। ଆମର ସୋସିଆଲ ମିଡ଼ିଆର ଯେଉଁ ଫ୍ୟାମିଲି, ସେମାନେ ଆମକୁ ସପୋର୍ଟ ବି କରୁଛନ୍ତି, ଆଗକୁ ବି କରିବେ। ତ ସଦାବେଳେ ଏମିତି ମଣିଷଙ୍କ ଜୀବନରେ ଦୁଃଖ ରୁହେନି। ଆଜି ଦୁଃଖ ଅଛି, କାଲି ବି ଆମର ଭଲ ଦିନ ଆସିବ। ସେଇଦିନ ମୌକା ପାଇଲେ ଆମେ ବି ଜଣେଇବା ଆମ ସହିତ କ'ଣ କ'ଣ ହେଇଛି। ଆ ସହିତ ବି ବହୁତ କିଛି ଜିନିଷ ହେଇଛି, ମୋ ସହିତ ବି ବହୁତ କିଛି ଜିନିଷ ହେଇଛି। ଉପରବାଲାଙ୍କର ଏମିତି ଦୟା ଅଛି, ଆମେ ଦୁଇ ଜଣ ଏକାଠି। ତ ସଦାବେଳେ ତ ଏଇ ଜିନିଷ ରହିବନି ସମସ୍ତଙ୍କର ଦୁଃଖ ବା ଦୁଃଖ ଲାଗୁଛି, କାନ୍ଦୁଛି। ସେ କେତେବେଳେ କାନ୍ଦେ, ମୁଁ ବି କେତେବେଳେ କାନ୍ଦେ। ବାସ୍ ଏମିତି ଲାଇଫ୍ଟା ଆମର ବିତୁଛି। ଆଗକୁ ସବୁ ଠିକ୍ ହେଇଯିବ। ତମ କନ୍ଦାଟା ବନ୍ଦ କର। କାନ୍ଦିଲେ କିଛି ହେବନି। ସଦାବେଳେ ଏମିତି କନ୍ଦାଟା କଲେ ଭଲ ନୁହଁ, ହେଲା। ନ କାନ୍ଦିକିନା ଆଗକୁ ଆମେ ବଢ଼ିଆ, ସମସ୍ତଙ୍କୁ ଦେଖେଇବା ଆମେ ହାପି ଅଛୁ। ପୁଅକୁ ଛାଡ଼ି ଦେଉଛନ୍ତି, ଝିଅ ମାଆକୁ ଛାଡ଼ି ଦେଉଛନ୍ତି, ଏମିତି ହେଉଛି। ଆଉ ଏବେ ତ ଅଲଗା ପ୍ରକାର ହେଇଗଲାଣି, ମାନେ ବାପା ମା ବି ପୁଅ ଝିଅକୁ ଛାଡ଼ି ଦେଉଛନ୍ତି, ବାସିରେ ପଚାରୁନାହାନ୍ତି। ଏବେ ତ ଏମିତି ସିଚୁଏସନ୍ ହେଇଗଲାଣି। ଏବେ ଟାଇମ୍ରେ ସବୁଠୁ ଯଦି ସମ୍ପର୍କ ରହିଥାଏ, ଭଲ ସମ୍ପର୍କ, ସିଏ ହେଲା ସ୍ୱାମୀ ସ୍ତ୍ରୀ। ମୁଁ ଯେତିକି ଏବେ ଅଙ୍ଗେ ନିଭଉଛି ସେ ଜାଣିଛି। କିଛି ମୋର ହେଇଗଲେ ସିଏ ବାହାରିବ, ତାର କିଛି ହେଲେ ମୋର ବାହାରିବ, ତା ଛଡ଼ା କେହି ବାହାରିବେନି ଦୁନିଆରେ। ଏଇଟା ହିଁ ସତ କଥା ହେଲା। ତ ଆପଣମାନେ ବି
ଯଦି ପଇସା ଥିବ ତାହେଲେ ସବୁ ସମସ୍ତେ ପାଖକୁ ଆସିବେ, ଯଦି ପଇସା ନଥିବ କିଛି ଭ୍ୟାଲ୍ୟୁ ନାହିଁ।
ଏଇଟା ବି ସତ କଥା। ପଇସା ଥିଲେ ସବୁ ଅଛି, ପଇସା ନଥିଲେ କିଛି ନାହିଁ। ଆଉ ସବୁ ଜିନିଷ କି ପଇସାରେ ବି କିଣି ହୁଏନି, ଏଇଟା ବି ଲୋକମାନେ ଜାଣିବା ଦରକାର। ଏମିତି ଆମ ସଂସାରରେ କିଛି ଜିନିଷ ଅଛି ଯେଉଁଟାକି ପଇସାରେ କିଣି ହୁଏନି, ଯେଉଁଟାକି ଭଲ ପାଇବା, ମଣିଷ ପଣିଆ, ଏମିତି ବହୁତ କିଛି ଜିନିଷ ଅଛି। ତ ଟେନସନ୍ ନିଅନି, ସବୁ ଠିକ୍ ହେଇଯିବ ଆମର ସବୁ। ଏଇ ସମୟ ଆମର ରହିନଥିବ। ଚାଲ ସାଙ୍ଗମାନେ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଆମର କଣ୍ଟେଣ୍ଟ ଆସୁଛି।
ଆମ ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ ଆଉ ଆମକୁ ସପୋର୍ଟ କରିବାକୁ ଜମାରୁ ହେଲେ ଭୁଲନ୍ତୁନି। ଆପଣମାନଙ୍କ ସାହାଯ୍ୟ ଆମ ଦୁଇ ଜଣଙ୍କୁ ବହୁତ ଆବଶ୍ୟକତା।
ଟେନସନ୍ ନିଅନି।
ବହୁତ ଗୁଡ଼େ ଜିନିଷ ଅଛି ଯେଉଁଟାକି ଆମେ ସୋସିଆଲ ମିଡ଼ିଆରେ କହିପାରୁନୁ, କିନ୍ତୁ ଆପଣଙ୍କର ହେଲ୍ପ ବହୁତ ଦରକାର ଅଛି।
ତମେ ଟେନସନ୍ ନିଅନି। ମୋ ଏତେ ବଡ଼ ଫ୍ୟାମିଲି ତମର ଯେହେତୁ ଅଛି, ସୋସିଆଲ ମିଡ଼ିଆରେ ସେମାନେ ନିହାତି ସପୋର୍ଟ କରିବେ। ଏମିତି ଇଏ ବି ସୁନ୍ଦରୀ ବି ବହୁତ ମାନେ ଏମିତି ଜିନିଷ ଅଛି ଯେଉଁଟାକି ଆମେ ମୁଁ କ୍ୟାମେରାରେ ଦେଖେଇନି କେବେ। ସେ ସୁଯୋଗ ମିଳିଲେ ତମକୁ ଦେଖେଇବି ମୁଁ।